Hi guys, welcome to my channel Jyoti Krishna Edit. ତ ପୁଣି ଥରେ ଆପଣଙ୍କ ପାଇଁ ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ବର୍ତ୍ତମାନ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂରେ ଅଛି। ଆଉ ମୋତେ ବହୁତ ପିଲା କମେଣ୍ଟ କରି କହିଲେ ଯେ ଭାଇ, ଏଇପରି ଭିଡ଼ିଓ କିପରି ଏଡ଼ିଟିଂ କରାଯାଉଛି, ତ ପ୍ଲିଜ୍ କୁହ। ଫୁଲ୍ ଟ୍ୟୁଟୋରିଆଲ୍ ନେଇ ଆସିଛି ଏ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ଆଉ ଯେଉଁମାନେ ମୋତେ କମେଣ୍ଟ କରି କହିଥିଲେ, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ମୋତେ କମେଣ୍ଟ କରି କହିଥିଲେ। ଆଉ ଯେଉଁମାନେ ମୋତେ କମେଣ୍ଟ କରିନାହ, ତ ୟାର କ'ଣ କହିବି, କିଛି ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି, କାହିଁକିନା ଏଇ ଚ୍ୟାନେଲ୍ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ଶିଖିବାକୁ ମିଳେ। ତ ଚାଲ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏହିପରି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରଥମେ ତୁମେ କ'ଣ କରିବେ ନା, ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିନେବେ। ତ ଓପନ୍ କରିସାରିଲା କ'ଣ କରିବେ ନା, ତଳେ ଦେଖ ପ୍ଲସ୍ ଆଇକନ୍ ଅଛି, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିଦେବେ। ତାପରେ ଯେଉଁ 9.16 ଅଛି, ତାକୁ ସିଲେକ୍ଟ କରିନେବେ, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିଦେବେ। ତ କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ, ତାପରେ ଭିଡ଼ିଓଟିକୁ ଏଠି ସିଲେକ୍ଟ କରିନେବେ। ତ ଏଇ ଭିଡ଼ିଓଟି ମୁଁ ସିଲେକ୍ଟ କରିନେଉଛି। ତ ଦେଖ, ତ ଏଇ ଭିଡ଼ିଓଟି, ଓକେ, ତ ଦେଖିପାରୁଥିବେ। ତ ଭିଡ଼ିଓଟିକୁ ମୁଁ ସିଲେକ୍ଟ କରିନେବି। ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଭିଡ଼ିଓରୁ ଅଡ଼ିଓଟିକୁ ଏକ୍ସଟ୍ରାକ୍ଟ କରିନେବେ। ତ ଏଠି ଏକ୍ସଟ୍ରାକ୍ଟ ଅଡ଼ିଓ କରିନେଉଛି। ଅଡ଼ିଓ କରିସାରିଲା ପରେ କ'ଣ କରିବେ ନା, ଭିଡ଼ିଓଟିକୁ ଏଠୁ ରୋଟେଟ୍ କରିନେବେ। ଓକେ, ମୁଭମେଣ୍ଟ ଟ୍ରାନ୍ସଫର୍କୁ ଯିବେ, ରୋଟେଟ୍କୁ ଯାଇକି 90 ଡିଗ୍ରୀ ଏମିତି ରୋଟେଟ୍ କରିନେବେ। ତାପରେ ରୋଟେଟ୍ର ତଳ ଆଇକନ୍ ଉପରେ କ୍ଲିକ୍ କରିକି ଭିଡ଼ିଓଟିକୁ ତୁମେ କେତିକି ବଡ଼ ରଖିବ, ସେଇଟା ତୁମେ ଦେଖିବ। ଓକେ, ମିଡ଼ିଲ୍କୁ ଏମିତି ନେଇ ଆସିବ। ତ ଏଠି ମୁଁ ଦେଖି ନେଉଛି ମିଡ଼ିଲ୍ କୋଉଟା। ତ ଓକେ, ତ ମିଡ଼ିଲ୍ ଏଇଟା। ତ ଆଉ ଟିକେ ମୁଁ ଛୋଟ କରିନେଉଛି। ଓକେ, ଛୋଟ କରିନେଲେ। ଛୋଟ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ ନା, ଯେଉଁ ଲାଇରିକ୍ସଟି ଲେଖିବ, ତ ସେଥିପାଇଁ ତୁମେ ବିଟ୍ ମାର୍କ ଦେଇଦେବ। ଓକେ, ତ ମୁଁ ଏଠି ଶୁଣି ନେଉଛି, ଶୁଣି ବିଟ୍ ମାର୍କ ଦେଇଦେଉଛି। ତ ଏଠି ଶୁଣିକି ମୁଁ ବିଟ୍ ମାର୍କ ଦେଇଦେଇଛି। ତ ବର୍ତ୍ତମାନ କ'ଣ କରିବେ ନା, ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ, ତାପରେ ଗୋଟେ ସେପ୍ ନେଇ ନେବେ ଏଠୁ ସେପ୍ଟିକୁ। ତାପରେ କ'ଣ କରିବେ, ଏମିତି ଟିକେ ବଡ଼ କରିନେବେ, ମୋବାଇଲ୍ ଟ୍ରାନ୍ସଫର୍କୁ ଯାଇ ବଡ଼ କରିନେବେ। ବଡ଼ କରିସାରିଲା ପରେ କ'ଣ କରିବେ ନା, ଟିକେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଏଡ଼ିଟ୍ ସେପ୍କୁ ଯିବେ। ଓକେ, ସେଇ ସେପ୍ ଲେୟାର୍ ଉପରେ କ୍ଲିକ୍ କରିବେ, ତାପରେ ଏଡ଼ିଟ୍ ସେପ୍କୁ ଯିବେ। ଏଡ଼ିଟ୍ ସେପ୍କୁ ଗଲା ପରେ ତ ଏଇଟାକୁ ଏମିତି ଟିକେ ବଡ଼ କରିନେବେ। ଓକେ, ଏକ୍ସ ଉପରେ କ୍ଲିକ୍ ହେଇକି ଅଛି, ଦେଖିପାରୁଥିବେ ଏଇଠି। ତ ଦେଖେଇ ଦେଉଛି, ଏକ୍ସ ଉପରେ କ୍ଲିକ୍ ହେଇକି ଅଛି। ଓକେ, ସେଠି ଦେଖିବେ, ଏକ୍ସ ଉପରେ କ୍ଲିକ୍ ହେଇକି ଅଛି, ତାକୁ ଏମିତି ଟିକେ ବଡ଼ କରିନେବେ। ତ ଏତିକି ବଡ଼ ବି ଚଳିବ। ଓକେ, ତାପରେ କ'ଣ କରିବେ ନା, ଯେଉଁ ତଳ ଲାଇନ୍ଟା ତାକୁ ଜିରୋ କରିନେବେ। ଓକେ, ଏଟାକୁ ଜିରୋ କରିନେବେ। ଜିରୋ କରିସାରିଲା ପରେ ବର୍ତ୍ତମାନ କ'ଣ କରିବେ? ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ବର୍ତ୍ତମାନ କ'ଣ କରିବେ? ସେପ୍ ଲେୟାରଟିକୁ ଏମିତି ଲାଷ୍ଟ ଯାଏ ନେଇ ନେବେ। ଓକେ, ଲାଷ୍ଟ ଯାଏ ନେଇ ନେବେ। ତାପରେ କ'ଣ କରିବେ ନା, ଏଟାକୁ ଏମିତି ନେଇ ଆସିବେ। ନେଇ ଆସିଲା ପରେ ଅଡ଼ିଓଟିକୁ ଏମିତି ତଳକୁ ନେଇଯିବ। ଓକେ, ତାପରେ ସେପ୍ ଲେୟାର ଉପରେ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଓପାସିଟିକୁ ଯିବେ, ପୁରା ଲାଷ୍ଟ ମାସ୍କ ଉପରେ କ୍ଲିକ୍ କରିବେ, ତାପରେ ଏଠି ଏମିତି କ୍ଲିକ୍ କରିନେବେ। ଓକେ, ମାସ୍କ ଯେଉଁଟା ଲେଖା ହେଇଛି। ଓକେ, ତ ଏଠି ଦେଖାଇ ଦେଉଛି। ତ ଆ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ? ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ସେଥିରେ ଇଫେକ୍ଟ ବର୍ତ୍ତମାନ ଦେବା। ତ ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଗଲା ପରେ ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଯାଇକି କ'ଣ କରିବେ ନା, ଏଠି ସର୍ଚ୍ଚ କରିଦେବେ SQU। Okay, ମୁଁ ସର୍ଚ୍ଚ କରୁଛି, ତୁମେ ଦେଖ। Okay, SQU। ତ ସର୍ଚ୍ଚ କରିସାରିଲା ପରେ ଉପରେ ଯେଉଁ ଫାଷ୍ଟ ଯେଉଁଟା ଆସିଲା, ଓକେ, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ କ'ଣ କରିବେ? ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବେ। ଷ୍ଟାଣ୍ଡାର୍ଡ଼ ସେଟିଂ କଲା ପରେ ଏଇଟାକୁ ତୁମେ ଏମିତି ଟିକେ କରିନେବ। ଓକେ, ତ ତୁମେ ଏଇଟା କେତିକି ରଖିବା ପାଇଁ ଚାହୁଁଛ, ସେଇଟା ତୁମ ଉପରେ ନିର୍ଭର କରେ। ଓକେ, ତ ଟିକେ ଆଗକୁ ଯାଏ, ଆଗକୁ ଯାଇକି ଏଇଠି ଦେଖିନିଅ। ତ ଠିକ୍ ଅଛି। ଓକେ, ତ ଏଇଟା ତୁମେ ଏମିତି 0.25 କିମ୍ବା 20 ତୁମେ ଯାହା ରଖିପାରୁଛ। ଓକେ, ତ ଏତିକି ବି ରଖିଲେ ବି ଚଳିବ। ଓକେ, ତ ଏମିତି 0 ପଏଣ୍ଟ ମୁଁ 25 କରିଦେଉଛି। ଓକେ, ତୁମେ ସେତିକି କରିନେବ। ସେତିକି କରିସାରିଲା ପରେ ଟିକେ ବ୍ୟାକ୍ କରିଦେବ। ବ୍ୟାକ୍ କରିସାରିଲା ପୁଣି ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ ଏଠି ୱିପ୍ ସର୍ଚ୍ଚ କରିଦେବ। ଓକେ, ୱିପ୍, WIPE, ତ ଯାହା ବି ହେଉ, ସେଇଟା ୱିପ୍ ହେଉ କି ଯାହା ହେଉ, ତାକୁ ସର୍ଚ୍ଚ କରିଦେବେ। ତାପରେ ଷ୍ଟାଣ୍ଡାର୍ଡ଼ ସେଟିଂ କରିଦେବେ। ଷ୍ଟାଣ୍ଡାର୍ଡ଼ ସେଟିଂ କଲା ପରେ କ'ଣ କରିବେ ନା, ଏଠି ଫାଷ୍ଟକୁ ଆସିବେ। ଫାଷ୍ଟକୁ ଆସିଲା ପରେ ୱିପ୍କୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏଙ୍ଗେଲ୍, ଓକେ, ଯେଉଁଟା ଏଙ୍ଗେଲ୍ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବେ। ଏଙ୍ଗେଲ୍ଟିକୁ ଏଠି ଏମିତି ଦେଖ, ଏମିତି କହିଛୁ କେତେ ରଖିବ। ଓକେ, 90, ଓକେ, 90.0 ଡିଗ୍ରୀ। ଓକେ, ତ ସେତିକି କରିନେବ। ତାପରେ ଷ୍ଟାର୍ଟକୁ ଆସିଯିବ। ଷ୍ଟାର୍ଟକୁ ଆସିସାରିଲା ପରେ ଏଇଟାକୁ ଦେଖିନେଉଛି ପ୍ରଥମେ। ଓକେ, ଏମିତି ଆଗକୁ ଠେଲିବ। ଓକେ, ଏମିତି ଠେଲିକି ନେବ। କେତିକି କହିଦେଉଛି, ଆଉ ଟିକେ। ଓକେ, ଏତିକି, ହଁ, ଏତିକି ଚଳିବ। ଓକେ, 44.6 ଡିଗ୍ରୀ। ତାପରେ କ'ଣ କରିବେ ନା, ସେଇ ଷ୍ଟାର୍ଟ ରହି ରହିବ, ତାପରେ ପ୍ଲସ୍ ଆଇକନ୍ ଦେଇଦେବ। ପ୍ଲସ୍ ଆଇକନ୍ ଦେଇସାରିଲା ପରେ ତ ଟିକେ ଆଗକୁ ଯିବ। ଓକେ, ତ ଏତିକି ଖଣ୍ଡେ ଆସିବ। ଓକେ, ଏତିକି ଆସିସାରିଲା ପରେ କ'ଣ କରିବେ ନା, ଯେଉଁ 2.1 ପାଖକୁ ଆସିବ। ତାପରେ ଏଇଟା ପୁଣି ଏମିତି ବ୍ୟାକ୍ କରିବ। ଓକେ, ପୁଣି ବ୍ୟାକ୍ କରିବ, ଯେମିତି ଦେଖାଯିବ ଭିଡ଼ିଓଟି ଫୁଲ୍ ଦେଖାଯିବ। ତ ଉପରେ ଦେଖିପାରୁଥିବେ ଏଇଠି ସ୍କ୍ରିନ୍ରେ। ଓକେ, ଭିଡ଼ିଓଟି ଯେମିତି ଫୁଲ୍ ଦେଖାଯିବ। ଓକେ, ଏମିତି କରି ଆଣିବେ। ଓକେ, ଏତିକି କରିଦେବ। ଓକେ, 0 0 କରିଦେଇପାରିବ କିମ୍ବା ଓକେ, 1.0 କରିଦେବ, ସବୁଠାରୁ ଭଲ। ଓକେ, ଏଠି ଦେଖିପାରୁଥିବେ -1.
Okay, -1.0 degree। ତାପରେ କ'ଣ କରିବେ ନା ପୁଣି ଫାଷ୍ଟକୁ ଆସିଯିବେ। ଫାଷ୍ଟକୁ ଆସିଲା ପରେ ଏଣ୍ଡ ଉପରେ କ୍ଲିକ୍ କରିଦେବେ। ଷ୍ଟାର୍ଟ ଉପରେ କ୍ଲିକ୍ କରିଥିଲେ, ତ ବର୍ତ୍ତମାନ ଏଣ୍ଡ ଉପରେ କ୍ଲିକ୍ କରିବେ। ଏଣ୍ଡ ଉପରେ କ୍ଲିକ୍ କରିସାରିଲା ପରେ ପୁଣି ଏଇଟାକୁ ବି ସେମିତି କରିବ। ତ ଏମିତି ପ୍ରଥମେ ଏମିତି ଟାଣିକି ନେବ, ପ୍ଲସ୍ ଆଇକନ୍ କିଛି ଦେବନି, ଟାଣିକି ନେବ, ପୁରା ଟାଣିକି ନେବ, ଏଇଠିକି ନେଇଯିବ। ଓକେ, ଏତିକି ଯେମିତି ଟିକେ ଭିଡ଼ିଓ ଦେଖାଯିବ। ଏଇଠି ଦେଖିପାରୁଥିବେ, ଏମିତି ଟିକେ ଭିଡ଼ିଓ ଦେଖାଯିବ। ଓକେ, ଏତିକି ଅଛି, 45 ଅଛି। ଓକେ, 44.6 କରିଦେବ କିମ୍ବା 45। ଓକେ, ତ ଏଠି 44 ମୁଁ କରିଦେଉଛି। 44 କରିଦେଲେ ଭିଡ଼ିଓଟା ଏତେ ଆଉ ଦେଖାଯିବନି। ଓକେ, ସେ 45 ରଖିବ, କିଛି ଅସୁବିଧା ନାହିଁ। ପ୍ଲସ୍ ଆଇକନ୍ ଦେଇଦେବ ଫାଷ୍ଟରେ। ତାପରେ ପୁଣି ଯେଉଁଠି ଆରଡ଼ର ଆମେ ପ୍ଲସ୍ ଆଇକନ୍ ଦେଇଥିଲେ, ଓକେ, ତ ଏଠି ଦେଖିପାରୁଥିବେ, ଦେଖେଇ ଦେଉଛି। ତ ଏଠି ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି, ଯେଉଁଟା ଷ୍ଟାର୍ଟର ଆମେ ଦେଇଥିଲେ, ତ ସେଇଠିକି ପଳେଇ ଆସିବ। ତାପରେ କ'ଣ କରିବେ ନା ତାକୁ ଏମିତି ପୁଣି ଆଗକୁ ଠେଲିକି ନେଇଯିବ। ଓକେ, ଆଗକୁ ଏମିତି ଠେଲିବ ଠେଲିବ, ତ ତାକୁ 99 100 କରିଦେବ। ଓକେ, ଏଟାକୁ 100 କରିବ, ସେଟାକୁ -1.0 କରିବ। ଓକେ, ତ ବର୍ତ୍ତମାନ ଭିଡ଼ିଓଟି ମୁଁ ଦେଖାଇ ଦେଉଛି କିପରି ହେଇଛି। ତ ସାଉଣ୍ଡ ଟିକେ ଏଠି ମୁଁ ଅଫ୍ କରିଦେଉଛି। ତ ଦେଖିପାରିଲେ, ଭିଡ଼ିଓଟି ବର୍ତ୍ତମାନ ଆମର ଏହିପରି ହେଇଗଲା। ତ ବର୍ତ୍ତମାନ କ'ଣ କରିବେ? ଲାଇରିକ୍ସ ଲେଖିବେ। ଓକେ, ତ ସଙ୍ଗ୍ ଲେଖିବା ପାଇଁ ହେଲେ କ'ଣ କରିବେ ନା ବ୍ୟାକ୍ ଆସିଯିବେ, ପ୍ରୋଜେକ୍ଟରୁ ବାହାରକୁ ପଳେଇ ଆସେ। ଆସିସାରିଲା ପରେ ଯେଉଁ ସେକେଣ୍ଡ ଯେଉଁ ପ୍ରୋଜେକ୍ଟଟି ମୁଁ ଦେଇଛି, ଗୋଟେ ପ୍ରୋଜେକ୍ଟ ଗୋଟେ ଦେଇଛି ଡିସ୍କ୍ରିପ୍ସନ୍ରେ, ସେଇଟା ଓପନ୍ କରିଦେବେ। ସେଥିରେ ବିଟମାର୍କ ମୁଁ ଦେଇଦେଇଛି, ସଙ୍ଗ୍ ଅନୁସାରେ ବିଟମାର୍କ ଅଛି। ଓକେ, ଯେହେତୁ ଆମେ ବିଟମାର୍କ ଦେଇପାରିବନି, ତ ସେ ପ୍ରୋଜେକ୍ଟକୁ ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିସାରିଲା ପରେ ତ ଦେଖିପାରୁଥିବେ ଏଠି ବିଟମାର୍କ ଅଛି। ଓକେ, ଆଉ ଯେଉଁ ସଙ୍ଗରେ କିଛି ପ୍ରୋବ୍ଲେମ୍ ହେଉଛି, ଯେଉଁ ଭିଡ଼ିଓଟି ମୁଁ ଟେଲିଗ୍ରାମ ଦେଇଛି, ମାନେ ଷ୍ଟାଟସ୍ ଭିଡ଼ିଓଟି, ସେଟାକୁ ଏଠି ଏଡ଼୍ କରିବେ। ଏଡ଼୍ କରିସାରିଲା ପରେ ତାକୁ ଏକ୍ସଟ୍ରା ଅଡ଼ିଓ କରିଦେବେ, ଦେଲେ ଅଡ଼ିଓଟି ଆସିଯିବ। ତ ବର୍ତ୍ତମାନ କ'ଣ କରିବେ ନା ଏଇ ଯେଉଁ ଦୁଇଟା ଗ୍ରୁପ୍ ଲେୟାର୍ ଅଛି, ଓକେ, ତଳେ ଯେଉଁଟା ଛୋଟ ଲେୟାର୍ ଅଛି ସେଟା ହେଉଛି ଲାଇରିକ୍ସ, ଓକେ, ମାନେ ଟେକ୍ସଟ ଲେୟାର୍। ଓକେ, ତ ଉପରେ ଯେଉଁଟା ଅଛି ସେଟା ଦେଖିପାରୁଥିବେ ଏଇଠି, ଏଇଟା ମୁଁ ଲେଖିଦେଇଛି। ଓକେ, ତ କ'ଣ କରିବେ ନା ବର୍ତ୍ତମାନ କ'ଣ କରିବେ ନା ଏଇ ଦୁଇଟା ଲେୟାର୍କୁ ଏମିତି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା କପି ଲେୟାର୍ କରିନେବେ। ଓକେ, କପି ଟୁ ଲେୟାର୍ କରିନେବେ। ତାର ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିସାରିଲା ପରେ ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଏମିତି ଏଇଟା ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିଦେଲେ ଉପରେ ଯେଉଁ ଲେଖାଟା ସେଇଟା ଆସିଯିବ। ଓକେ, ତ ସେଇଟା ମୁଁ ଲେଖିଦେଇଛି, କାହିଁକିନା ଏଠି ଲେଖିଲେ ଟାଇମ୍ ବହୁତ ଚାଲିଯିବ। ଓକେ, ତାର କ'ଣ କରିବେ ନା ତ ଦେଖିପାରୁଥିବେ ଏଠି ଲାରିକ୍ସଟି ବି ଏଠି ଆସିଯାଇଛି। ଓକେ, ତ ଫାଷ୍ଟ ସଙ୍ଗଟିକୁ ଶୁଣିନେବେ। ଓକେ, ଅଡ଼ିଓଟିକୁ ଶୁଣିନେବେ। ଶୁଣି ସାରିଲା ପରେ ଏଠି ଲେଖିବେ। ତ ଲେଖିବେ କିପରି ଦେଖ, ଯେଉଁ ଛୋଟ ଗ୍ରୁପ୍ ଲେୟାର୍ ଅଛି ତାପରେ କ୍ଲିକ୍ କରିଦେବେ, ଏଡ଼ିଟ୍ ଗ୍ରୁପ୍କୁ ଯିବେ, ତାପରେ ଏଠି ଲେଖିନେବେ। ଫାଷ୍ଟ ଗୋଟେ ବାକ୍ୟ ଏଠି ଲେଖିବେ ତଳ ଲେୟାରରେ, ତାପରେ ସେକେଣ୍ଡ ଆଉ ଗୋଟେ ବାକ୍ୟ ଉପର ଲେୟାରରେ ଲେଖିବେ। ଓକେ, ତ ତାପରେ ଫଣ୍ଟ ବି ତୁମେ ସେହିପରି ଚେଞ୍ଜ କରିନେବ। ଓକେ, ଫାଷ୍ଟ ଯେଉଁ ବଡ଼ ଲେୟାରଟି ଅଛି ତଳେ ସେଥିରେ ସିମ୍ପଲ୍ ଫଣ୍ଟ ଦେବ, ତାପରେ ଯେଉଁ ଉପର ଲେୟାରଟି ଅଛି ସେଥିରେ ଟିକେ ଷ୍ଟାଇଲିଶ ଫଣ୍ଟ ଦେବ, ଦେଲେ ବହୁତ ହି ଭଲ ଦେଖାଯିବ। ଓକେ, ତାପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ କ'ଣ କରିବେ ନା ଯେଉଁ ଗ୍ରୁପ୍ ଲେୟାର ଛୋଟ ଲେୟାରଟି ଅଛି ତାକୁ ଏମିତି ଡୁପ୍ଲିକେଟ୍ ଲେୟାର କରିନେବେ। ଓକେ, ଡୁପ୍ଲିକେଟ୍ ଲେୟାର କରିସାରିଲା ପରେ ତାକୁ ଏମିତି ଆଗକୁ ଠେଲି ଆଣିବେ। ତାପରେ ପୁଣି ଏଠି ବି ସେହିପରି ଲେଖିବ। ତାପରେ ପୁଣି ତାକୁ ଡୁପ୍ଲିକେଟ୍ ଲେୟାର କରିବେ, ତାପରେ ଏଠିକି ପୁଣି ନେଇ ଆସିବ। ଯଦି ସେମିତି ହେବନି ତ କ'ଣ କରିବେ ନା କପି ଲେୟାର କରିନେବେ। କପି ଲେୟାର କରିକି ଖାଲି ପେଷ୍ଟ କରିକି ଲେଖିବେ। ଓକେ, ତ ଏମିତି ଲାଷ୍ଟ ଯାଏଁ ଯେତିକି ସବୁ ବିଟମାର୍କ ଅଛି ସବୁ ବିଟମାର୍କ ଲାଇରିକ୍ସ ଗୁଡ଼ିକ ଲେଖିଦେବ। ଲେଖି ସାରିଲା ପରେ କ'ଣ କରିବେ ନା ତ ଏଠି ଦେଖ, ଭିଡ଼ିଓର କଲର୍ ଚେଞ୍ଜ କରିବେ। ଯଦି ତୁମେ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛ ତ କ'ଣ କରିବେ? ଭିଡ଼ିଓ ଲେୟାର ଉପରେ କ୍ଲିକ୍ କରିଦେବ, ବ୍ଲେଣ୍ଡିଂ ଆଣ୍ଡ ଅପାସିଟିକୁ ଯିବ, ତାପରେ ଏଇଠି କଲର୍କୁ ଯିବ। କଲର୍ ଗଲା ପରେ ଏଇ ଲାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବ। ଓକେ, ଲାଷ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆସିଯିବ। ତ ଦେଖିପାରିଲେ ଏହିପରି ଆସିଯିବ। ତାପରେ କ'ଣ କରିବେ? ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଉପରେ ଦେଖ ସେଠି ମୋର ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ପୁରା ଫୁଲ୍ ଟ୍ୟୁଟୋରିଆଲ୍ ଦେଇଦେଇଛି ଏ ଭିଡ଼ିଓରେ। ତ ଚାଲ ପୁଣି ଦେଖ ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ରହିଲି, ଜୟ ଶ୍ରୀରାମ।